ନା, ମୁଁ ଯେଉଁ କାମ କରେ ଭାଉଜଙ୍କୁ ସେଇଟା ପସନ୍ଦ ଆସେନି। ଯେତେବେଳେ ମିଳିଲା, ଗୋଟେ ବହୁତ ଭଲ ଜିନିଷଟା ମିଳିଲା, ଗୋଟେ ଟ୍ରେଣ୍ଡିଂ ସଟ୍ଟେ ମିଳିଲା, ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ମାନେ କହିବାକୁ ଗଲେ 25 ବର୍ଷ, ମାନେ 2025ର ଟୋଟାଲି ଗୀତ ନ କରିକି ଯଦି ଗୋଟିଏ ଯଦି କରୁଛ, ଏମିତି କାମ କର ଯେମିତି ମାନେ ଯେମିତି 10ଟାର ବରାବର ହେଇଥିବ। ତ ସେଇଭଳିଆ ସଙ୍ଗଟେ ମିଳିଛି, ତ ମୁଁ ବହୁତ ହାପି ଅଛି ଭାଇ ଯେ ମୋ ମାନେ ଗୋଟେ ସଙ୍ଗ କରିକି ବି ବହୁତ ଖୁସି ଅଛି। ବାକି ମୋର ତ ତିନିଟା ସଙ୍ଗ ରିଲିଜ୍ ହେଇଛି। ମୁଁ ଚାହୁଁଛି ଯେମିତି ଗୋଟେ ବାପାର ଚାରି ପାଞ୍ଚଟା ଛୁଆ ହେଲେ ସମସ୍ତଙ୍କୁ ସେମ୍ ଭଲ ପାଇବା ଯାଏ, ତ ସେମିତି ସମସ୍ତଙ୍କ ଭଲ ପାଇବା ସବୁ ସଙ୍ଗକୁ ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ସେମିତି ଭଲ ପାଇବା ରଖିଥାନ୍ତୁ।
ରିଲିଜ ଆଉ 26ର ନୂଆ ବର୍ଷ ଦୁଇଟାକୁ କେମିତି ଦେଖୁଛନ୍ତି?
ନିହାତି, ଆକ୍ଚୁଆଲି ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରୁହେ, ତ ଚାହୁଁଛି ଏଇ 2025ରେ ଯେଉଁଗୁଡ଼ା ସବୁ ରିଲିଜ୍ ହେଇଛି, ସେ ଭଲ ପାଇବା 2026ରେ ମିଳୁ, ତ 2026 ବି ମୋର ଫୁଲଫିଲ୍ ହେଇଯିବ ଆଜ୍ଞା। ତ ସେମିତି ଭଲ ପାଇବା ସମସ୍ତଙ୍କର ମୋ ଉପରେ ଥାଉ ଆଣ୍ଡ ଆପଣମାନଙ୍କୁ ସବୁବେଳେ ମୁଁ ଏମିତି ଏଣ୍ଟରଟେନ୍ କରୁଥାଏ। ତ 2025 ବି ଯେମିତି ସମସ୍ତଙ୍କର ଭଲରେ ଭଲରେ କଟିଲା, ମୁଁ ଆଶା କରିବି ସମସ୍ତଙ୍କର ସେମିତି ଭଲରେ ଭଲରେ କଟୁ। ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣି ଶୁଣି ସମସ୍ତଙ୍କ ମନ ଏମିତି ପ୍ରଫୁଲ୍ଲିତ ହେଇକି ରହୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାର ସହିତ ସବୁବେଳେ ଢେର ସାରା ସମୟ ବିତାନ୍ତୁ ଆଣ୍ଡ ଭଲରେ ଭଲରେ କଟୁ ସମସ୍ତେ।
ବର୍ଷେ ପର୍ଯ୍ୟନ୍ତ ଗ୍ୟାପ୍ ନେଇଥିଲେ।
ନାଇଁ ଆଜ୍ଞା, ଆକ୍ଚୁଆଲି ମ୍ୟାରେଜ୍ ପରେ ବର୍ଷେ ଗ୍ୟାପ୍ କାହିଁ ନେଲି, ତ ରିସେଣ୍ଟ ଟାଇମ୍ରେ କ'ଣ କି ବହୁତ ଦିନ ହେବ, 4 ବର୍ଷ ହେବ କଣ୍ଟିନ୍ୟୁ ମୁଁ ସିରିଏଲ୍ କରି ଆସିଥିଲି, ବାକି ନିଜକୁ ନିଜେ ଟିକେ ସମୟ ଦେଇପାରିନଥିଲି, ସେଥିପାଇଁ।
ଭାଉଜ ଟିକେ ବେଶୀ ସମୟ ଦେଉଥିଲେ।
ନା, ଯେତେବେଳେ ରିଲେସନସିପ୍ରେ ଥିଲି ସେତେବେଳେ ତ ମୁଁ ଭାଉଜଙ୍କୁ ବେଶୀ ସମୟ ଦେଇନି, ଯେହେତୁ ସିରିଏଲ୍ ଥାଏ, ସକାଳ 7ଟାରେ ଯାଏ, ରାତି 12ଟା 1 2ଟା କେତେବେଳେ ଫେରେ ମୁଁ ନିଜେ ବି ଜାଣିନି। ବାକି ଏବେ ଟିକେ ସିରିଏଲ୍ କରୁନି କ'ଣ ପାଇଁ ନା ମୁଁ ଟିକେ ଆଉଟ୍ ସାଇଡ଼୍ରେ ଏକ୍ସଟ୍ରା କିଛି ବିଜନେସ୍ରେ ମାଇଣ୍ଡ ପୁରେଇଛି, ତ ସେଥିପାଇଁ ସିରିଏଲ୍ରୁ ବହୁତ ସାରା ମାନେ ଇନଭିଟେସନ୍ ଆସିଲାଣି କି ନାଇଁ ଆସ କରିବା କି କାମ, ବାକି ସମୟ ଟିକେ ହେଉନି କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଟିକେ କହିଛି କି ନାଇଁ, ଏବେ ଟିକେ ମୁଁ ପର୍ସନାଲ୍ କିଛି ନିଜ ବିଜନେସ୍ରେ ମାଇଣ୍ଡ ଦେଇଛି, ତ ସେଥିପାଇଁ ଟିକେ ଡିଲେ ହେଇକି ଅଛି, ମାନେ ଦୂରେଇକି ଅଛି ଲାଇନ୍ଠୁ ଆଉ।
ଭାଇ, 15ଟି ଗୀତରୁ ଆପଣଙ୍କୁ ଯୋଉ ଗୀତଟି ମିଳିଛି, ଯୋଉଟା
ତିନିଟା ଗୀତ ମିଳିଛି ଆଜ୍ଞା।
25ରେ ଯୋଉଟା ବେଶୀ ଟ୍ରେଣ୍ଡିଂରେ ଥିଲା, ସେଇ ଗୀତଟି ବି ଆପଣଙ୍କୁ ମିଳିଛି।
ନିହାତି ଆଜ୍ଞା।
କେତେ ଖୁସି ଅଛନ୍ତି ସେ ଗୀତ?
ନିହାତି, ଓବିୟସଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେବ, ବର୍ଷେ ହେବ ତ ମୁଁ କହିବାକୁ ଗଲେ କିଛି କାମ ନା ମ୍ୟୁଜିକ୍ ଭିଡ଼ିଓ ନା ମୁଭି ନା ସିରିଏଲ୍ କିଛି ତ କରିନଥିଲି। ଯେତେବେଳେ ମିଳିଲା, ଗୋଟେ ବହୁତ ଭଲ ଜିନିଷଟା ମିଳିଲା, ଗୋଟେ ଟ୍ରେଣ୍ଡିଂ ସଟ୍ଟେ ମିଳିଲା, ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ମାନେ କହିବାକୁ ଗଲେ 25 ବର୍ଷ, ମାନେ 2025ର ଟୋଟାଲି ଗୀତ ନ କରିକି ଯଦି ଗୋଟିଏ ଯଦି କରୁଛ, ଏମିତି କାମ କର ଯେମିତି ମାନେ ଯେମିତି 10ଟାର ବରାବର ହେଇଥିବ, ତ ସେଇଭଳିଆ ସଙ୍ଗଟେ ମିଳିଛି, ତ ମୁଁ ବହୁତ ହାପି ଅଛି ଭାଇ ଯେ ମୋ ମାନେ ଗୋଟେ ସଙ୍ଗ କରିକି ବି ବହୁତ ଖୁସି ଅଛି। ବାକି ମୋର ତ ତିନିଟା ସଙ୍ଗ ରିଲିଜ୍ ହେଇଛି। ମୁଁ ଚାହୁଁଛି ଯେମିତି ଗୋଟେ ବାପାର ଚାରି ପାଞ୍ଚଟା ଛୁଆ ହେଲେ ସମସ୍ତଙ୍କୁ ସେମ୍ ଭଲ ପାଇବା ଯାଏ, ତ ସେମିତି ସମସ୍ତଙ୍କ ଭଲ ପାଇବା ସବୁ ସଙ୍ଗକୁ ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ସେମିତି ଭଲ ପାଇବା ରଖିଥାନ୍ତୁ।
ବଡ଼ ପୁଅ କିଏ ତାହେଲେ? ଚାରି ପାଞ୍ଚଟା ଛୁଆ ଅଛି, ବଡ଼ କିଏ, ସାନ କିଏ?
ନାଇଁ ଭାଇ, ବଡ଼ ପୁଅ ନା ଭାଇ, ସବୁ ମୋର ଭଲ।
ବହୁତ ଭଲ କୋଉଟା?
ନା, ସବୁ ଭାଇ ଭଲ। ମୁଁ ସେମିତି ବେଶୀ ଭଲ ସେମିତି କହିଗଲେ ହବନି ଭାଇ। ଆପଣ ଯଦି ପଚାରିବେ ଆପଣଙ୍କ ଛୁଆଙ୍କୁ। ନା, ମୁଁ ଯୋଉ କାମ କରେ ଭାଉଜଙ୍କୁ ସେଇଟା ପସନ୍ଦ ଆସେନି। ଆସେନି ମାନେ ଦେଖନ୍ତୁ, ଆକ୍ଚୁଆଲି କହନ୍ତିନି ମାନେ ଘରେ ଯୋଉଠି ଯୋଉ ଆକ୍ଚୁଆଲି କ'ଣ ଯୋଉ କ'ଣ ଟପିକରେ ଏମିତି ଗୋଟେ ଥାଏ, ଡଗରେ ନଥାଏ କି ଯୋଉ ଗାଁ କନ୍ୟା ସିଙ୍ଗାଣି ନା କି ସମଥିଙ୍ଗ, ତ ସେଥିପାଇଁ ନିଜ ଘରେ ଯୋଉ ଆର୍ଟିଷ୍ଟ ଥିବେ କି ଯାହା କରୁଥିବେ, ହଁ ତମେ କ'ଣ କରୁଛ କି, ମାନେ ଏଇଟା ନିରାଟ ସତ କଥା ମାନେ।
ଆପଣଙ୍କୁ କେତେ ପସନ୍ଦ କରନ୍ତି?
ନା, ମତେ ସେ ବହୁତ ପସନ୍ଦ କରନ୍ତି, ଜାଣି ଶୁଣି ଚିଡ଼ାନ୍ତି ମତେ ଏମିତି ଟିକେ ବେଳେ ବେଳେ।
ଯେ ନୂଆ ବର୍ଷ ପରେ ପରେ ଭାଉଜଙ୍କର ଜନ୍ମଦିନ ବି ଅଛି।
ଏକ୍ଜାକ୍ଟଲି, ଆପଣ କେମିତି ଜାଣିଲେ?
ନୂଆ ବର୍ଷରେ ଗିଫ୍ଟ ଦେବେ ନା ଭାଉଜଙ୍କ ଜନ୍ମଦିନର ଗିଫ୍ଟ?
ନା, ନୂଆ ବର୍ଷରେ କିଛି ଗିଫ୍ଟ ଦିଆହବନି। ତାଙ୍କ ବର୍ଥଡେ ତ ନ୍ୟୁ ଇୟରର ରିସେଣ୍ଟ ପରେ ପରେ, ବାକି ସେଇ ଟାଇମ୍ରେ କ'ଣ ଦେଇ ଖୁସି କରିଦେବା ଟିକେ ଆଉ।
କ'ଣ ଗିଫ୍ଟ ରଖିଛନ୍ତି?
ନାଇଁ, କିଛି ଗିଫ୍ଟ ଏଯାଏଁ ମୁଁ ଭାବିନି ଭାଇ। ପୁଅମାନେ ଏତେ ସବୁ ଗିଫ୍ଟ ଫିଫ୍ଟ ଓରିଏଣ୍ଟେଡ୍ ନଥାନ୍ତି, ମୁଁ ତ ଏତେ ଭାବେନି ଭାଇ। ବାକି କିଏ ଭାବୁଥିବେ ମୁଁ ତ ଜାଣିନି, କିନ୍ତୁ ଆମେ ପୁଅମାନେ ଏତେ ଟିକେ ନଲେଜ ନଥାଏ ଏସବୁ ଜିନିଷ ଉପରେ।
ଜିରୋ ନାଇଟ୍ ସେଲିବ୍ରେସନ କେମିତି କ'ଣ ହେଉଛି ଭାଉଜଙ୍କ ସହିତ?
ଆକ୍ଚୁଆଲି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନିହାତି ଭାବରେ, କିନ୍ତୁ ଏବେ ଟିକେ ମୁଁ ଟେନସନ୍ରେ ଅଛି, ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ କୁଆଡ଼େ ଯିବି କ'ଣ କରିବି ଟିକେ ମାଇଣ୍ଡ ସ୍ଥିର କରିନି। ବାକି ଓକେ ଓକେ ଅଛନ୍ତି, ସବୁ କିଛି ଠିକ୍ଠାକ୍ ଅଛି। ବାକି ଦେଖିବା, ଫ୍ରେଣ୍ଡସ୍ ମାନେ ବି ବହୁତ ଇନଭିଟେସନ୍ ଦେଇଛନ୍ତି କି ଆଡ଼େ ଆସ ସାଡ଼େ ଆସ, କୁଆଡ଼େ କୁଆଡ଼େ ଯିବା। ବାକି ଦେଖିବା, ମୁଁ ଏବେ ଡିସାଇଡ଼୍ କରିନି କୁଆଡ଼େ ଯିବି କ'ଣ କରିବି।
କଳାକାର ମାନେ ସ୍ତ୍ରୀକୁ ବେଶୀ ସମୟ ଦେଇପାରନ୍ତିନି, କିନ୍ତୁ ଭାଉଜ ସେଥିରେ କିଛି ଅବଜେକ୍ସନ?
ନା, ମୁଁ ଆକ୍ଚୁଆଲି ସିଏ ବହୁତ ମାନେ ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ମୁଁ ସମୟ ନ ଦେଇ ପାରିଲେ ବି ସିଏ ବୁଝନ୍ତି କି ନାହିଁ କାମରେ ବ୍ୟସ୍ତ ଅଛନ୍ତି। ଦେଖ, ମୁଁ ଗୋଟେ ପ୍ରଫେସନର ସେ ଜାଣିକି ଯଦି ମୋତେ ଆକ୍ସେପ୍ଟ କରିଛନ୍ତି, ତ ସେତିକି ଅଣ୍ଡରଷ୍ଟାଣ୍ଡିଂ ଯିଏ ଥିବେ ସିଏ ସେଇଟା ବୁଝିପାରିବେ। ତ ସେଇଟା ଆକ୍ସେପ୍ଟ କଲା ପରେ ଯଦି ପରେ କହିବେ କି ହଁ ମୋତେ ସମୟ ଦେଇପାରୁନି, ସେଇଟା ଭୁଲ କଥା। ତ ସେ ସେଇଟା ବୁଝନ୍ତି। ବାକି ମୋର କିଛି କେବେ ତାଙ୍କ ପ୍ରତି ଏଇ ଜିନିଷ ହେଇନି କି ମୁଁ ତାଙ୍କୁ ପୁଣି ବୁଝେଇବି କି ବାବା ଦେଖେ ତୁ, ମୁଁ ତ ପ୍ରଫେସନ୍ ଅଛି, ତୁ ତ ଜାଣିକି ମୋତେ ଭଲ ପାଇଥିଲୁ, ବାହା ହେଇଥିଲୁ, ସେମିତି ନର୍ମାଲ।
ଭଲ ପାଇବା ଥାଏ, ସେଠି ଝଗଡ଼ା ବି ଥାଏ। କେତେ ଝଗଡ଼ା କରନ୍ତି ଦି ଜଣ?
ଶୁଣନ୍ତୁ, ଆକ୍ଚୁଆଲି ସତରେ କହିବାକୁ ଗଲେ ଝଗଡ଼ା ଭିତରେ ହିଁ ଭଲ ପାଇବା ଥାଏ।
ସେମିତି ଆପଣ ଜାଣିଥିବେ, ଯିଏ ଯେଉଁମାନେ ସବୁ ଭଲ ପାଇଥିବେ, ମୁଁ ତ ବେଶୀ କିଛି କହିବିନି। ତାଙ୍କ ତାଙ୍କ ଭିତରେ ସେମିତି ଛୋଟ ଛୋଟ ଯୋଉ କିଏ ଜିତେ କିଏ ସେଇଟା ଶୋ କରିବାକୁ ପଡ଼ିବ ଭାଇ।
ସେ ଜାଗାରେ ଆପଣ ଜିତନ୍ତି, ଭାଉଜ ଜିତନ୍ତି?
ନା, ମୁଁ ବେଳେବେଳେ ହାରିଯାଏ, ବେଳେବେଳେ ତାଙ୍କୁ ଜାଣି ଶୁଣି। ହଁ, ହାରିବାରେ ବି ମଜା ଅଛି, ଜିତିବାରେ ବି ମଜା ଅଛି। ତ ସେଥିପାଇଁ ସବୁବେଳେ ଯଦି ୱାନ୍ ସାଇଡ଼୍ ହରେଇବ ତ ଖରାପ। ସେଥିପାଇଁ ତାଙ୍କୁ ବେଳେବେଳେ ବୁଝେଇ ଦିଏ, ବେଳେବେଳେ ଜାଣି ଶୁଣି ହରେଇ ଦେଇକି ଟିକେ ଚିଡ଼େଇ ଦିଏ। ତ ସେଥିପାଇଁ ସେ ଚାଲେ ଭାଇ, ଖଟା ମିଠାକୁ ନେଇକି ତ ଲାଇଫ୍ ଚାଲିଛି ନା ଭାଇ।
ବଡ଼ ପରଦାରେ କେବେ ଆସିବେ?
ନିହାତି, ମୁଁ ତ ଆଉ ସିରିଏଲ୍ କରିବା ପାଇଁ ଏବେ ଟିକେ ଇଣ୍ଟରେଷ୍ଟେଡ଼ ନାହିଁ। ବାକି ସେଇ ମୁଭି ପାଇଁ ପ୍ଲାନିଂ ରଖିଛି ଆଉ ମ୍ୟୁଜିକ୍ ଭିଡ଼ିଓ ଯେତିକି, ମାନେ ମୁଁ ନିଜକୁ ସମୟ ଦେଇକି, ମୋ ଫ୍ୟାମିଲିକୁ ସମୟ ଦେଇକି, ମାନେ ସବୁକିଛି ବାଲାନ୍ସ, ମୋ ଫ୍ୟାମିଲି, ମୋ ବାପା ମା ସମସ୍ତଙ୍କୁ ମୁଁ ସମୟ ଦେବାକୁ ଚାହୁଁଛି। ତ ନିହାତି ଭାବରେ ମୁଁ ଚାହିଁବି କି ସମସ୍ତେ କାମ କରିବା ସହିତ ନିଜ ଫ୍ୟାମିଲି ଲୋକଙ୍କୁ ସମୟ ଦେବା ଦରକାର। ସେଇଥିପାଇଁ ମୁଁ ଟିକେ ଏବେ ଲାଇନ୍ରୁ ଦୂରେଇ ଯାଇଛି। ବାକି ଦୂରେଇଲା ପରେ ବି ସୁଦ୍ଧା ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାରେ ମୁଁ ଫୁଲ୍ ଏଫର୍ଟସ୍ ଦେଉଛି। ବାକି
ଏଇ ବଡ଼ ପରଦାରେ ଯଦି ଆସିବେ, କୋଉ ହିରୋଇନଙ୍କ ସହିତ ରୋମାନ୍ସ କରିବାକୁ ଚାହିଁବେ?
ନାଇଁ ଆଜ୍ଞା, ମୁଁ କାହା ସାଙ୍ଗେ ରୋମାନ୍ସ ସେମିତି କରିବାକୁ ଚାହେଁନି। ମୁଁ ସବୁବେଳେ ମୋ କାମ ଉପରେ ଛାଡ଼ିଦିଏ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର କାହାକୁ ଚୁଜ୍ କରୁଛନ୍ତି। ବାକି ମୋତେ ତ ଖାଲି କ୍ୟାରେକ୍ଟର ପ୍ଲେ କରିବାର ଅଛି। ସେ ସାମ୍ନାରେ ଯିଏ ବି ଥାଆନ୍ତୁ, ମୋତେ ମୋ ଆକ୍ଟିଂ ଭଲ କରିବାର ଅଛି। ମୋତେ କାହା ସାଙ୍ଗରେ ସ୍କ୍ରିନ୍ ସେୟାର କରିବାର ନାହିଁ, ରୋମାନ୍ସ କରିବାର ନାହିଁ, କିଛି ନାହିଁ।
ଯେ ନୂଆ ବର୍ଷ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି କହିବି, ପ୍ରଥମେ ତ ସମସ୍ତଙ୍କୁ କହିବି, ଯେମିତିକି 2025 ଆପଣ ସମସ୍ତଙ୍କର ବହୁତ ଭଲରେ କଟିଛି, କିଛି ଜିନିଷ ଶିଖିବାକୁ ମିଳିଛି, କିଛି ଜିନିଷ ଆପଣ ହରେଇଛନ୍ତି, କିଛି ଜିନିଷ ପାଇଛନ୍ତି। ସେମିତି 2026ରେ ଆପଣମାନେ ସବୁ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ, କେଉଁ କେଉଁ ଜିନିଷରେ ଆପଣମାନେ ଟିକେ ପଛେଇକି ଅଛନ୍ତି, ସବୁ ଜିନିଷକୁ ମାର୍ଜିତ କରନ୍ତୁ ଆଣ୍ଡ ଫୁଲ୍ ଏଫର୍ଟସରେ 2026କୁ ଆପଣମାନେ ଫୁଲ୍ ଏଫର୍ଟସରେ ଗୋଟେ ଯେମିତିକି ବାଘ ଦୁଇ କଦମ ପଛକୁ ନେଇକି ଯେମିତି ଛଲାଙ୍ଗ ମାରେ ଆଗକୁ ବଢ଼ିବା ପାଇଁ, ତ ସେମିତି ଆପଣ ଗୋଟେ ଛଲାଙ୍ଗ ମାରନ୍ତୁ, ଯେମିତି ବହୁତ କିଛି ଜିନିଷ ଆପଣଙ୍କର ସକ୍ସେସ୍ ହେଇଯିବ। ଯାହା ବି ଚାହୁଁଛନ୍ତି ସେଇଟା କେମିତି ଭଲରେ ଭଲରେ ସକ୍ସେସ୍ ହେଇଯାଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଣ୍ଡ ସବୁ ଭଲରେ ଭଲରେ ଚାଲୁ ଆଜ୍ଞା।